ବିଶ୍ୱ ଫ୍ୟାସନ ଇଣ୍ଡଷ୍ଟ୍ରିର ଗ୍ଲୋବାଲ ଷ୍ଟେଜ୍ରେ ଜଣେ ଓଡ଼ିଆ। ଲିଭାଇସ୍ କମ୍ପାନୀର ଆମେରିକା ଏବଂ କାନାଡାରେ କମର୍ସିଆଲ ଅପରେସନ ହେଡ୍ ହେଉଛନ୍ତି ସଞ୍ଜୀବ ମହାନ୍ତି। ସଞ୍ଜୀବ ଭାରତ, ଦକ୍ଷିଣ ଏସିଆ, ମଧ୍ୟ ପୂର୍ବ ଏବଂ ଆଫ୍ରିକାରେ ଲିଭାଇସ୍ ମୁଖ୍ୟ ଥିଲେ। ତାଙ୍କ କାର୍ଯ୍ୟକାଳରେ ଦକ୍ଷିଣ ଏସିଆରେ ଲିଭାଇସ୍ର ବ୍ୟବସାୟ ବେଶ ଆଗକୁ ବଢ଼ିଥିଲା। ତାଙ୍କ କାର୍ଯ୍ୟଦକ୍ଷତା ଦେଖି ଏବେ ତାଙ୍କୁ ଆମେରିକା ଏବଂ କାନାଡାର ମୁଖ୍ୟ କରିଛି ଲିଭାଇସ୍ କମ୍ପାନୀ। ଲିଭାଇସ୍ ଷ୍ଟ୍ରାଉସ୍ ଆଣ୍ଡ କୋର ବଡ଼ ମାର୍କେଟ ହେଉଛି ଆମେରିକା ଏବଂ କାନାଡା। ଏବେ ଆମେରିକା ଏବଂ କାନାଡା ବ୍ୟବସାୟର ମୁଖ୍ୟ ହୋଇଛନ୍ତି ସଞ୍ଜୀବ ମହାନ୍ତି। IT ଏବଂ ଖାଉଟି ଉଦ୍ୟୋଗରେ ଅନେକ ଭାରତୀୟ ବିଶ୍ୱସ୍ତରର ଟପ୍ କମ୍ପାନୀର ଦାୟିତ୍ୱ ସମ୍ଭାଳୁଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ଫ୍ୟାସନ ଇଣ୍ଡଷ୍ଟ୍ରିରେ ଜଣେ ଭାରତୀୟ ଗ୍ଲୋବାଲ ଷ୍ଟେଜ୍ରେ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ଭୁବନେଶ୍ୱରରେ ସଞ୍ଜୀବ ମହାନ୍ତିଙ୍କ ଘର। ତାଙ୍କ ମା ବାପା ଭୁବନେଶ୍ୱରରେ ରୁହନ୍ତି। 1999ରେ ପ୍ରଡକ୍ଟ ମ୍ୟାନେଜର ଭାବରେ ଲିଭାଇସ୍ରେ କାର୍ଯ୍ୟ ଆରମ୍ଭ କରିଥିଲେ। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଫ୍ୟାସନ ଇଣ୍ଡଷ୍ଟ୍ରିରେ ଟପ୍ ପୋଜିସନ୍ ପାଇବାରେ ପ୍ରଥମ ଭାରତୀୟ ଭାବରେ ଯେଉଁ ସଫଳତା ଅର୍ଜନ କରିଛନ୍ତି ସଞ୍ଜୀବ ମହାନ୍ତି, ଆମେରିକା ଏବଂ କାନାଡାର ଲିଭାଇସ୍ର ମୁଖ୍ୟ ହୋଇଛନ୍ତି, କିଭଳି ଦେଖୁଛନ୍ତି ଆପଣ ଏହାକୁ? ଏବଂ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବିତ କଲା ଭଳି କଥା।
ନିଶ୍ଚୟ ବହୁତ ଖୁସିର କଥା। ଜଣେ ୟଙ୍ଗ ଡାଇନାମିକ ବିଜନେସ ଏକ୍ଜିକ୍ୟୁଟିଭ ଯିଏ ଲିଭାଇସ୍ କମ୍ପାନୀ, ଯୋଉ କମ୍ପାନୀ 110ଟି ଦେଶରେ ତାଙ୍କର ମାର୍କେଟ ଅଛି, ସେଇ କମ୍ପାନୀର ଏତେ ସିନିୟର ପୋଜିସନକୁ ଯିବା ଏବଂ ଆମେରିକା ଏବଂ କାନାଡା ଭଳି ବଡ ମାର୍କେଟର ହେଡ୍ କରିବା, ସେଇ ଯୋଉ ଦକ୍ଷତା ସେ ଅର୍ଜନ କରିଛନ୍ତି ଏବଂ ଏତେ ଉଚ୍ଚ ପୋଜିସନକୁ, ଇଣ୍ଟରନ୍ୟାସନାଲ ପୋଜିସନକୁ ଯାଇଛନ୍ତି। ଏବଂ ତାଙ୍କର ଆଉ ଗୋଟେ ବଡ କଥା ହଉଛି, ସେ ଏଇ କମ୍ପାନୀର ଗୋଟେ ଟର୍ନ ଆରାଉଣ୍ଡ କରିଛନ୍ତି, ଯୋଉଟା କି ଟର୍ନ ଆରାଉଣ୍ଡ ଆପଣ ଜାଣିଛନ୍ତି ଯେ ଯେତେବେଳେ କୌଣସି କମ୍ପାନୀ ଡିଫିକଲ୍ଟ ଟାଇମ ଦେଇ ଯିବାକୁ ପଡିଥାଏ ଏବଂ ସେଇ ସମୟରେ କ୍ଷତି ମଧ୍ୟ ସହିଥାନ୍ତି ଏବଂ ସେଇ ସମୟରେ ବହୁତ ରେୟାର ଏକ୍ଜିକ୍ୟୁଟିଭ ଅଛନ୍ତି ଯେଉଁମାନେ ସେଇ ପରିସ୍ଥିତିରୁ କମ୍ପାନୀକୁ ପୁଣି ଥରେ ପ୍ରଫିଟକୁ ଆଣିପାରନ୍ତି। ଅନେକ ସମୟରେ ଏଇ ଖରାପ ପରିସ୍ଥିତି ଚାଲିଥିବା ଯୋଗୁଁ ସେ କମ୍ପାନୀ ବନ୍ଦ ହେଇଯାଇଥାଏ, କିନ୍ତୁ ପୁଣି ଥରେ ପ୍ରଫିଟକୁ ଫେରେଇ ଆଣିବା ଏବଂ ତାର ବିଜନେସ ଏକ୍ସପାଣ୍ଡ କରିବା ଏବଂ ସେ ଗ୍ଲୋବାଲି ଜଣେ ଅତି ଡିଷ୍ଟିଙ୍ଗୁଇସ୍ଡ ଏକ୍ଜିକ୍ୟୁଟିଭ ହିସାବରେ ଲିଭାଇସ୍ କମ୍ପାନୀ, ଯୋଉଟା କି ଭାରତରେ ମଧ୍ୟ ସେ କମ୍ପାନୀର ମାର୍କେଟ ଅଛି, ଯୋଉଟା କି ଡେନିମ୍ ହିସାବରେ ଜଣା, ସେଇ କମ୍ପାନୀର ଏତେ senior executive, product head, international ମାର୍କେଟରେ ଜଣେ ଓଡ଼ିଆ ହିସାବରେ ଖ୍ୟାତି ଅର୍ଜନ କରିଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। ଏବଂ ସେ ଭୁବନେଶ୍ୱରରୁ ମଧ୍ୟ ତାଙ୍କର ଘର ଏବଂ ସେ ମୁଁ ଭାବୁଛି ସେ ଆହୁରି ଉପରକୁ ଯିବେ ଏବଂ ଏ କମ୍ପାନୀ ମଧ୍ୟ 4.6 ବିଲିୟନ ଡଲାରର ପ୍ରଫିଟ କରୁଛନ୍ତି। ତେଣୁ ଏଇଟା କିଛି କମ କଥା ନୁହେଁ। ଏତେ ବଡ ମାର୍କେଟ ଏବଂ ଏତେ ଡିଷ୍ଟିଙ୍ଗୁଇସ୍ଡ କମ୍ପାନୀର ଜଣେ ଖ୍ୟାତନାମା ଏକ୍ଜିକ୍ୟୁଟିଭ, ଜଣେ ଓଡିଆ ଲୋକ, ଏହା ସମସ୍ତଙ୍କୁ ଆମକୁ ବହୁତ ଖୁସି ଦଉଛି ଜାଣିକରି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ବିଶ୍ୱ ଫ୍ୟାସନ ଇଣ୍ଡଷ୍ଟ୍ରିର ଗ୍ଲୋବାଲ ଷ୍ଟେଜ୍ରେ ଜଣେ ଓଡ଼ିଆ, ଆମେରିକା ଏବଂ କାନାଡାରେ ଲିଭାଇସ୍ର ମୁଖ୍ୟ ହୋଇଛନ୍ତି ସଞ୍ଜୀବ ମହାନ୍ତି ଏବଂ ଫ୍ୟାସନ ଇଣ୍ଡଷ୍ଟ୍ରିରେ ବିଶ୍ୱରେ ଗୋଟେ ଟପ୍ ପୋଜିସନ୍ ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। ତ ଯେମିତି ରାଜୀବ ସାହୁ କହୁଥିଲେ ଯେ ଆମ ସମସ୍ତଙ୍କ ପାଇଁ ନିହାତି ଗୋଟେ ବଡ଼ ଖୁସି ଖବର।